ସେଥିପାଇଁ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ହେଉଛନ୍ତି ଯେଉଁଠି ଲୋକମାନେ ନିଜର ବକ୍ତବ୍ୟ ରଖିପାରିବେ। ରଖନ୍ତୁ, ରଖିବା ପାଇଁ କିଛି ଅବଜେକ୍ସନ୍ ନାହିଁ, ଲେକିନ୍ ତାର ଗୋଟେ ଭାଷା ସଂୟମିତ ରହିବା କଥା ଆଉ ଟ୍ରୁ ରହିବା କଥା ଫ୍ୟାକ୍ଟଟା। ଲେକିନ୍ ଯଦି ଫ୍ୟାକ୍ଟ ଟ୍ରୁ ଅଛି, ଲେକିନ୍ ତାଙ୍କ ଭାଷା ଏମିତି ୟୁଜ୍ କରାଯିବ ଯାରେ ଗଣମାଧ୍ୟମ ହିସାବରେ ସମସ୍ତ ଲୋକ ତକ ଯିବେ, ଅମର୍ଯ୍ୟାଦିତ ରହିବ, ତାପରେ ସେଟା ପୁଲିସ ଆକ୍ସନ୍ ନିଆଯିବ। ଦେଖନ୍ତୁ, ଯେଉଁ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ହେଇଛି, ସେ ସ୍ପେଶାଲି ସୋସିଆଲ ମିଡ଼ିଆରେ ବହୁତ ଲୋକମାନେ କିଛି ଜିନିଷର ଆଲୋଚନା କରୁଛନ୍ତି, ଲେକିନ୍ ଯେଉଁ ହିସାବରେ ସେମାନେ ଆଲୋଚନା କରୁଛନ୍ତି, ସେ ଅମର୍ଯ୍ୟାଦିତ ଭାଷା, ଅନସିଭିଲାଇଜ୍ ୱାର୍ଡ଼ସକୁ ୟୁଜ୍ କରୁଛନ୍ତି। ସେଥିପାଇଁ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ହେଉଛନ୍ତି ଯେଉଁଠି ଲୋକମାନେ ନିଜର ବକ୍ତବ୍ୟ ରଖିପାରିବେ। ରଖନ୍ତୁ, ରଖିବା ପାଇଁ କିଛି ଅବଜେକ୍ସନ୍ ନାହିଁ, ଲେକିନ୍ ତାର ଗୋଟେ ଭାଷା ସଂୟମିତ ରହିବା କଥା ଆଉ ଟ୍ରୁ ରହିବା କଥା ଫ୍ୟାକ୍ଟଟା। ଲେକିନ୍ ଯଦି ଫ୍ୟାକ୍ଟ ଟ୍ରୁ ଅଛି, ଲେକିନ୍ ତାଙ୍କ ଭାଷା ଏମିତି ୟୁଜ୍ କରାଯିବ ଯାରେ ଗଣମାଧ୍ୟମ ହିସାବରେ ସମସ୍ତ ଲୋକ ତକ ଯିବେ, ଅମର୍ଯ୍ୟାଦିତ ରହିବ, ତାପରେ ସେଟା ପୁଲିସ ଆକ୍ସନ୍ ନିଆଯିବ। ଏଇଟା ହିଁ ତାଙ୍କ ଉଦ୍ଦେଶ୍ୟ ଥିଲା। ସେକେଣ୍ଡ ଇମ୍ପୋର୍ଟାଣ୍ଟ, ଆମେ ତାକୁ ଅନ୍ୟ ହିସାବରେ ଯଦି କହିବାକୁ ଚାହିଁବେ, ଯଦି ବ୍ୟକ୍ତି କିଏ ଲୋକମାନେ ସମାଜରେ କିଛି ବି ୱାର୍ଡ଼ ପୋଷ୍ଟ କରିବେ ସୋସିଆଲ ମାଧ୍ୟମରେ, ଯଦି ସମାଜରେ ପୁଲିସ ଅଫିସର ହିସାବରେ, ଯଦି ଆପଣ ସିଭିଲ ସିଟିଜେନ୍ ହିସାବରେ, ମିଡ଼ିଆ ଗଣମାଧ୍ୟମ ତରଫରୁ ଯଦି କାହାକୁ ବି କିଛି ଅବଜେକ୍ସନ୍ କରିବ, ତ ଆମେ ଆମର ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଅଛି ସମ୍ବଲପୁର ପୁଲିସ, ସେଟା ଆମେ ଆପଣଙ୍କୁ ଗୋଟେ ନମ୍ବରଟା ଦେଇଛନ୍ତି, ସେ ନମ୍ବରରେ ସେ ପୋଷ୍ଟଟାକୁ ଆମକୁ ସେମାନେ ଫରୱାର୍ଡ଼ କରନ୍ତୁ, ତାର ସତ୍ୟତାକୁ ଆମେ ଯାଞ୍ଚ କରିବେ। ଯଦି ସେଟା ଅମର୍ଯ୍ୟାଦିତ ରୂପ ସେ କିଛି ପାଇଯିବ, ତ ତାଙ୍କ ଖିଲାଫ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପୋଷ୍ଟରେ ଏମିତି ହେଲା କି ଇନିସିଆଲି ଆମ ପାଖରେ ଯେଉଁ ଆମେ ନମ୍ବରଟା ପୋଷ୍ଟ କରିଥିଲେ, ସେ ପୋଷ୍ଟରେ ଆମେ ଗୋଟେ ୱିମେନ୍ସର ଗ୍ରୁପ୍ ଅଛି, ସେମାନେ ଏ ଭିଡ଼ିଓଟା ଆମକୁ ଫରୱାର୍ଡ଼ କରିଥିଲେ और ତାଙ୍କ କହିବା ଅନୁସାର ଅଛି କି ଏ ଆମେ ପୋଷ୍ଟ କଲେ କି ସେଟା ଅମର୍ଯ୍ୟାଦିତ ଭାଷାରେ ଗାଳି ଦିଆଯାଉଛି, ତାର ୱିମେନ୍ର ଡିଗ୍ନିଟି ହର୍ଟ ହେଉଛନ୍ତି। ଇମିଡ଼ିଏଟଲି ଆମେ ସାଇବର ପୋଲିସ ଷ୍ଟେସନରେ ସେ ଜିନିଷକୁ ଆଇଡେଣ୍ଟିଫାଇ କଲେ, ଏ ଭିଡ଼ିଓଟା ଟ୍ରୁ ହେଲେ ତାକୁ ଟ୍ରେକିଂ କରାଗଲା, ଏବେ ତାକୁ ଆପ୍ରିହେଣ୍ଡ କରାଯାଇଛି। ଫର୍ଦର କାର୍ଯ୍ୟାନୁଷ୍ଠାନ और ଗ୍ରହଣ କରାଯିବ। ତାଙ୍କେ ଭିଡ଼ିଓରେ ବି, ଏଇଟା ପ୍ରଥମ ଭିଡ଼ିଓ ନାହିଁ, ତାଙ୍କ ମୋବାଇଲରେ ପାଞ୍ଚ ଛଅଟା और ବି ଭିଡ଼ିଓ ଅଛି, ସେ ସେମିତି ସେ ଭାଷାରେ ବନାଯାଇଛି, ଏଇଟା ତାଙ୍କ ଇଣ୍ଟେନ୍ସନାଲି ବନାଯାଇଛି। ତ ଏଇଟା ଲୋକକୁ ବି ଜାଣିବା କଥା କି ଆମେ ସଭ୍ୟ ସମାଜରେ ଅନୁଶାସିତ ଭାବରେ ରହିବା କଥା। ଆଲୋଚନା ସେମାନେ କରିପାରିବେ, ଲେକିନ୍ ଭାଷା ମର୍ଯ୍ୟାଦିତ ରଖିବେ, କଣ୍ଟେଣ୍ଟଟା ଟ୍ରୁ ରଖିବେ, ଏ ଦୁଇଟା।
କୋଉ ଆକ୍ଟରେ ସାର୍, IT act କ'ଣ ଲାଗିଛି ଏଥର?
ସେ ଆମର ଯେଉଁ IT act ଅଛି, ତାଙ୍କ ଅନୁସାରେ ଯେଉଁ ସାଇବର ପୋଲିସ ଷ୍ଟେସନରେ କେସ୍ ଅଛି, ତାଙ୍କ ଅନୁସାରେ ସେ ଧାରାଟା କରାଯାଇଛି। ସେ ଧାରା ଆମେ ଏବେ ଫାର୍ଷ୍ଟ ଟାଇମ୍ ତାକୁ ଦେଖିକି ସଙ୍ଗୀନ ଅପରାଧ ଧାରା ତାଙ୍କ ଲଗାଇନି। ଯଦି ସେ ରିପିଟେଡଲି କେହି ବି କରିବ और ଆଜିରେ ସେ ପ୍ରେସ୍ କନଫରେନ୍ସ ପରେ ଯଦି ଆପଣ ମାଧ୍ୟମରେ ଯିଏ କରାଯିବ, ତ ତାଙ୍କ ଖିଲାଫ और ଆମେ ଅନ୍ୟ ଆକ୍ସନ୍ ବି ଆମେ ତାকে ନେଇପାରିବେ।
ସାର୍, ଅଭିଯୋଗକାରୀ କିଏ?
ଅଭିଯୋଗ କରି ଆମେ ମହିଳା ବର୍ଗଟା ଆମେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯେଉଁଠି ବି ଆପଣ ପାଇବେ, ସେଇଟା ଗୋଟେ ଗ୍ରୁପଟା ରହୁଛନ୍ତି। ସେଟା କେହି ବି କରିପାରିବେ ସମାଜରେ, ଲେକିନ୍ ତାଙ୍କ ତରଫରୁ ଆସେନି ଯେଉଁଠି ଏତେ ଏତେ ଅଭଦ୍ର ଭାଷାରେ ଯେଉଁ ଗାଳି ଦିଆଯାଇଛି ସମାଜରେ, ବହୁତ ଆମେ ସମ୍ମାନୀୟ ମହିଳା ଗ୍ରୁପ ଯାହା ନୋଟିସ୍ରେ ବି ଆସିବ, ଆପଣ ବି ଦେଖିବେ ତ ଆପଣ ବହୁତ ଖରାପ ଲାଗିବେ।
ସାର୍, ସାଇବର ପେଟ୍ରୋଲ ଟିମ୍ ଗୋଟେ ଗଠନ କରାଯାଇଛି ସମ୍ବଲପୁର ପୁଲିସ ଏଇ ସବୁ ଜିନିଷ ଦେଖିବା ପାଇଁ।
ସାଇବର ପାଟ୍ରୋଲିଂ ଟ୍ରେକିଂ ଟିମ୍ଟା ଅଛି, ସେଥିପାଇଁ ଆମେ କ'ଣ ଅଛି, ଏ ଯେଉଁ ନମ୍ବରଟା ସେଥିପାଇଁ ଦିଆଯାଏ, କାହା ବ୍ୟକ୍ତିରେ ବି ନୋଟିସ୍ରେ ସମ୍ବଲପୁର ରିଲେଟେଡ଼ ଯଦି କିଛି ନ୍ୟୁଜ୍ଟା ତାଙ୍କ ନୋଟିସ୍ରେ ଆସିବ और ତାଙ୍କୁ ସେ ଭାବିବେ କି ଏନ୍ ପାର୍ଲିଆମେଣ୍ଟ ଅଛି, ସେ ଏ ନମ୍ବରକୁ ଆମକୁ ପଠାନ୍ତୁ, ତାକୁ ଆମେ ଯାଞ୍ଚଟା କରିବେ କି ସେ ଟ୍ରୁ ଅଛି और ତାର କେଉଁ ଭାଷାଟା ୟୁଜ୍ କରାଯାଇଛି। ଯଦି ସେ ଅମର୍ଯ୍ୟାଦିତ ଭାଷା, ଅନପାର୍ଲିଆମେଣ୍ଟାରୀ ୱାର୍ଡ଼ ୟା ଅନସିଭିଲାଇଜ୍ କିଛି ବି କଣ୍ଟେଣ୍ଟ ଅଛି ତାଙ୍କ ଉପରେ, ତାଙ୍କ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ଅନପାର୍ଲାମେଣ୍ଟାରୀ ୱାର୍ଡସ୍ ୟୁଜ୍ କରୁଛନ୍ତି, ଯାହା ହେଉଛି ସେଗୁଡ଼ାକ ଯାଞ୍ଚ କରାଯିବ?
ହଁ, ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। ଆପଣ ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼ମିନ୍ ରହୁଛନ୍ତି, ଏଇଟା ତାଙ୍କ ବି ଗୋଟେ ଏଡ଼ିଟର ହିସାବରେ ତାର ରେସ୍ପନ୍ସିବିଲିଟି ରହିବା କଥା କି ସେ କାହାକୁ ବି ସେ ଅଟୋମେଟିକଲି ସେ ଫାର୍ଷ୍ଟ କାର୍ଯ୍ୟାନୁଷ୍ଠାନ ତ ସେ ନିଜେ ଗ୍ରହଣ କରିପାରିବେ, ତାକୁ ଗ୍ରୁପରେ ରିମୁଭ୍ କରାଯିବ। ଏଠା ଆମେ ଓନରସିପ୍ ନେବା କଥା। ଯେହେତୁ ଏଇଟା ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ କହୁଛନ୍ତି, ସେଇଟା ଇଣ୍ଡିଭିଜୁଆଲ ବ୍ୟକ୍ତିର ଇଣ୍ଡିଭିଜୁଆଲ ୱେବସାଇଟ୍, ସେ ଇଣ୍ଟରନ୍ୟାସନାଲ ଫୋରମରେ ରହୁଛନ୍ତି, ତାର କେଉଁ ଭାଷା କହୁଛନ୍ତି ସେ ଏତେ ଜାଣିପାରିବନି। ବଟ୍ ହ୍ୱାଟ୍ସଆପ୍ରେ ବି ଯେଉଁ ବହୁତ ଲୋକମାନେ ଡିଫରେଣ୍ଟ ଓପିନିଅନ୍ ରହିଛି, ଏଇଟା ଏଡ଼ିଟର ଅଛି, ଆଲୋଚନା ହଉ, ଲେକିନ୍ ତାର ଦୁଇଟା ଜିନିଷରେ ମୋର ଏବେ ବି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ ସମସ୍ତଙ୍କୁ କି ଦୁଇଟା ଜିନିଷ ସବୁଥିରେ ରହିବା, ଯେଉଁ ଫ୍ୟାକ୍ଟ ଅଛି ସେ ଟ୍ରୁ ରହିବା କଥା और ଆଲୋଚନା ଠିକ୍ ଭାବରେ ହେବା କଥା। ଗୋଟେ ଜିନିଷରେ ମୁଁ ସବୁଥରେ ବିରୋଧୀ ଅଛି, ସୂଚନା ହିସାବରେ ୟା ମୋର ଜଣା ପଡ଼ିଛି, ସେ ଜିନିଷକୁ ମୁଁ କେବେ ଆପ୍ରିସିଏଟ୍ କରୁନାହାନ୍ତି। ଆପଣ ଫ୍ୟାକ୍ଟ ଅନୁସାରେ ଯାଆନ୍ତୁ।